ବାହାଘରକୁ ପୁରିନି ମାସେ, ଅନଲାଇନରେ ମଦ ଅର୍ଡର କରୁଥିଲା ବୋହୂ। ବେଡରୁମରେ ମଦ ସାଙ୍ଗକୁ ସିଗାରେଟ ଟାଣି ଧୂଆଁ କରୁଥିଲା। ମାତାଲ ହୋଇ ରିଲ୍ସ ବି ଚାଲିଥିଲା। ବିରୋଧ କରିବାରୁ କାଟିଦେଲା ସ୍ୱାମୀଙ୍କ ଜିଭ। ଏମିତି_ପତ୍ନୀ_ମିଳିଲେ_ବରବାଦ_ହେବା_ଥୟ। ବାହା ସିନା ହୋଇଗଲେ, ହେଲେ ପତ୍ନୀର ମତି ଗତି ବୁଝିପାରିଲେନି ବିପିନ। ବାହା ହେବାର ଦିନ କେଇଟା ପରେ ଶାଶୁଘରେ ଉତ୍ପାତ ଆରମ୍ଭ କରିଦେଇଥିଲା ବୋହୂ। ମାସକ ପରେ ସିଧା ବେଡରୁମରୁ ମିଳିଲା ମଦ ବୋତଲ ଆଉ ସିଗାରେଟ। ଆଉ ଏହା ଦେଖିବା ପରେ ପରିବାର ଲୋକଙ୍କ ନିଦ ହଜିଯାଇଥିଲା। ମଦ ପିଇ ମାତାଲ ହୋଇ ସିଗାରେଟ ଟାଣି ପୁରା ଧୂଆଁ କରୁଥିଲେ। ଆଉ ଟିକିଏ ନିଶା ଚଢିବା ପରେ କରୁଥିଲା ରିଲ୍ସ। ଯେତେବେଳେ ସ୍ୱାମୀ ଏହାକୁ ବିରୋଧ କରୁଥିଲେ, ସେତେବେଳେ ସିଧା ମାଡ଼। ଏପରିକି ବାହାଘରର ୬ ମାସ ଭିତରେ ୧୦ ଥର ଚାପୁଡ଼ା ଖାଇଛନ୍ତି ପତିଦେବ। ଶେଷରେ ସ୍ଥିତି ଏମିତି ହେଲା ଯେ ସ୍ୱାମୀର ଜିଭ କାମୁଡ଼ି ଛିଣ୍ଡେଇ ଦେଲା। ଗାଜିଆବାଦର ବେଗମାବାଦ ସଞ୍ଜୟପୁରୀ ଅଞ୍ଚଳରୁ ଆସିଥିବା ଏହି ଖବର ସମସ୍ତଙ୍କୁ ଚକିତ କଲା ଭଳି। ୬ ମାସ ତଳେ ଇଶା ଓ ବିପିନଙ୍କର ବାହାଘର ହୋଇଥିଲା। ଦିନେ ହଠାତ୍ ବେଡରୁମରେ ହାତରେ ସିଗାରେଟ ଧରି ଇଶା ବସିଥିବା ଦେଖିବାକୁ ପାଇଥିଲେ ସ୍ୱାମୀ ବିପିନ। ଏହାକୁ ନେଇ ସେ ପତ୍ନୀଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, ହେଲେ ଜବାବରେ ସ୍ୱାମୀଙ୍କ ଉପରେ ହେଉଥିଲା ପ୍ରହାର। ଜୁନ୍ ମାସ 2025ରୁ ଆରମ୍ଭ ହୋଇଥିଲା ଷ୍ଟୋରି। ମିରଟର ଇଶାଙ୍କୁ ବିବାହ କରିଥିଲେ ବିପିନ। ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସୋମବାର ରାତିରେ ଅଣ୍ଡା ତରକାରୀକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ୟାରି ଭିତରେ ଇଶା ବେଡ୍ ତଳୁ ଏକ ମଦ ବୋତଲ ଧରି ବସିବାରୁ ହଠାତ୍ ବିପିନଙ୍କ ରାଗ ଚଢି ଯାଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଶେଷରେ ଇଶା ସ୍ୱାମୀ ବିପିନଙ୍କୁ ଏକ ଥାପ୍ପଡ଼ ମାରିଥିଲେ। ଯେତେବେଳେ ନିଜକୁ ବଞ୍ଚେଇବାକୁ ସ୍ୱାମୀ ଚେଷ୍ଟା କରୁଥିଲେ, ଇଶା ଚାଲାକି ଦେଖାଇଥିଲା। ସ୍ୱାମୀଙ୍କ ପାଖକୁ ଯାଇ ତାଙ୍କ ଜିଭକୁ କାମୁଡ଼ି ଛିଣ୍ଡେଇ ଦେଇଥିଲା। ଗୋଟିଏ ହାତ ପାଟିରେ ଆଉ ଗୋଟିଏ ହାତ ଖଣ୍ଡିଆ ଜିଭକୁ ଧରି ବିପିନ ନିଜ ମାଙ୍କ ପାଖକୁ ଆସିଥିଲେ। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଛି। ସମସ୍ତେ ଭାବିଥିଲେ ହୁଏତ ଛୁରୀରେ ପୁଅର ଜିଭ କାଟି ଦେଇଛି ବୋହୂ। ହେଲେ ପଡ଼ିଶା ଲୋକେ ଆସି ହଙ୍ଗାମା କରିବା ପରେ କାମୁଡ଼ି ଛିଣ୍ଡେଇ ଦେଇଥିବା କଥା ମାନିଥିଲେ ବୋହୂ। ଏନେଇ ବିପିନଙ୍କ ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଇଶାଙ୍କୁ ଗିରଫ କରିଛି। ଏବେ ମିରଟରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିପିନ। ସର୍ଜରୀ ପରେ ବି ତାଙ୍କ ଜିଭକୁ ଯୋଡ଼ିବା ସମ୍ଭବପର ହୋଇନାହିଁ। ପ୍ରାୟ 2.5 ସେଣ୍ଟିମିଟର ଜିଭ ଛିଣ୍ଡି ଯାଇଛି। ଏଭଳି ଘଟଣାରେ 15 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା ରହିଛି। Bureau report, OTV.